ପଲ୍ୟୁସନ୍। ଓକେ, ତ ଏୟାର ପଲ୍ୟୁସନ୍ ଆଜି ଆମେ ପାର୍ଟ ନମ୍ବର 3 କ୍ଲାସ୍ କରିବା। ଓକେ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ପୂର୍ବରୁ ଭିଡ଼ିଓ ଗୁଡ଼ିକ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଦେଖିନାହ, ତାଙ୍କ ପାଇଁ ପ୍ଲେ ଲିଷ୍ଟ ଅପସନ୍ ମୁଁ କରିଦେଇଛି, ଯାଇକି ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଭିଡ଼ିଓ କେମିତି ଲାଗୁଛି। ଓକେ, ତ ଆଜି ଆସି ଦେଖିବା ପାର୍ଟ ନମ୍ବର 3 କ୍ଲାସ୍। ସେ କହୁଛି, "The damage caused by pollution is enormous." କ'ଣ କହୁଛି ନା, ଏଇ ଯୋଉ damage caused by pollution, pollution ମାନେ ପ୍ରଦୂଷଣ। ଏଇ ଯୋଉ ପ୍ରଦୂଷଣ ହଉଛି, ପ୍ରଦୂଷଣ ଦ୍ୱାରା କ'ଣ ହଉଛି, ଯୋଉ କ୍ଷତିଟା ହଉଛି, ହେଲା, ସେଟା ବହୁତ ବ୍ୟାପକ ଅଟେ। ଏନରମସ୍ ମାନେ ବ୍ୟାପକ ହେଲା। In money alone, it represents a loss of billions of dollars each year. ହେଲା, ଯଦି ଆର୍ଥିକ ଦୃଷ୍ଟିରୁ ଯଦି ଆମେ ଆକୁ ବିଚାର କରିବା ନା, ତେବେ ପ୍ରଦୂଷଣ ଜନିତ କ୍ଷତି ପ୍ରତିବର୍ଷ ମାନେ କଣ ହଉଛି ନା ଡଲାର ଡଲାର ଟଙ୍କା ବା ବିଲିୟନ ବିଲିୟନ ଟଙ୍କା ଖର୍ଚ୍ଚ ହଉଛି। ହେଲା, ମାନେ ପାଖାପାଖି 100 କୋଟି ନିୟୁତ ପାଖାପାଖି ଡଲାର ଖର୍ଚ୍ଚ ହଉଛି। Many flowers and vegetable crops suffer ill effects from car exhaust gases. କଣ କହୁଛି, ଏଇ ଯୋଉ କାର ଯୋଉ ପିଲାମାନେ ଯୋଉ ଗ୍ୟାସ ଗୁଡିକ ବାହାରୁନି କି, ସେ ଯୋଉ କାର ଯୋଉ ବାହାରୁଛି ବିଭିନ୍ନ ପ୍ରକାର ଗ୍ୟାସ ଗୁଡିକର ଯୋଉ କୁପ୍ରଭାବ, ସେଗୁଡିକ ଅଧିକ କଣ କରୁଛି ନା ମେନି ଫ୍ଲାୱାର୍ସ, ଅଧିକାଂଶ ଫୁଲ ଗଛ ଗୁଡିକ, ହେଲା, ଅଧିକାଂଶ ଫୁଲ ଗଛ ଗୁଡିକ, ଭେଜିଟେବୁଲ୍ସ ମାନେ ପନିପରିବା ଗୁଡିକ ଅଧିକ କ୍ଷତିକାରକ ହଉଛି। ହେଲା, next, trees have been killed by pollution from power plants. ହେଲା, ଯୋଉ ବିଦ୍ୟୁତ କେନ୍ଦ୍ର ମାନଙ୍କରୁ, ହେଲା, ପାୱାର ପ୍ଲାଣ୍ଟସ ମାନେ ବିଦ୍ୟୁତ କେନ୍ଦ୍ର, ବିଦ୍ୟୁତ କେନ୍ଦ୍ର ମାନଙ୍କରୁ ଯୋଉ କଣ ହଉଛି ନିର୍ଗତ ପ୍ରଦୂଷଣ ଦ୍ଵାରା କଣ ହଉଛି ନା ଗଛ ଗୁଡିକ ନଷ୍ଟ ହେଇଯାଉଛି, ଗଛ ଗୁଡିକ କିଲ୍ଡ ହେଇଯାଉଛି, ମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ଅର୍ଥାତ ଗଛ ଗୁଡିକ ବିନାଶ ହେଇଯାଉଛି। Cattle have been poisoned by the fumes from smelters and recover aluminium from ore. କିସ କହୁଛି ପିଲାମାନେ ନା, ଧର ମାରୁତି ଚିଲା ବା ଧାତୁ ପିଣ୍ଡ ଯୋଉ ତରଳେଇବା ଦ୍ଵାରା ତାର ଯନ୍ତ୍ରରୁ ଯୋଉ ନିର୍ଗତ ବାଷ୍ପ ଗୁଡିକ, ତାର ଯୋଉ ବାଷ୍ପ ଗୁଡିକ ବା ଧୂଆଁ ଗୁଡିକ ବା ତାର ଯୋଉ ଓର୍ ମାନେ ପିଣ୍ଡ ଗୁଡିକରୁ କଣ ହଉଛି ପ୍ରସ୍ତୁତ ଆଲୁମିନିୟମ ଜନିତ ବିଷାକ୍ତ ବାଷ୍ପ ଦ୍ଵାରା ଗାଈ ଗୋରୁ ମାନେ ମଧ୍ୟ ପ୍ରଭାବିତ ହଉଛନ୍ତି। ହେଲା, କେଟେଲ୍ସ ମାନେ ଗାଈ ଗୋରୁ, ହେଲା, ବା ବାଛୁରୀ ଛୁଆ, ଏମାନେ ସବୁ ପ୍ରଭାବିତ ହଉଛନ୍ତି। Air pollution causes rubber tires on automobiles to crack and become porous. କିସ କହୁଛି ନା, ଯୋଉ ଯାନବାହନରେ ଯୋଉ ବ୍ୟବହାର ହଉଛି, ଯୋଉ କଣ ବ୍ୟବହୃତ ରବର ଟାୟାର, ଟାୟାର ବ୍ୟବହାର ହଉନି କି, ଟାୟାର ଦ୍ୱାରା ଚାଲୁଛି, ତ ସେଇ ଯୋଉ ରବର ଟାୟାର ଯୋଉ ବ୍ୟବହୃତ ହଉଛି, ତାର ବାୟୁ ପ୍ରଦୂଷଣ ଯୋଗୁଁ ଫାଟିକି କଣ ହଉଛି, କ୍ଷୁଦ୍ର ଛିଦ୍ରଯୁକ୍ତ ସବୁ ହେଇ ପଡୁଛି। ବିକମ୍ ପରସ୍ ମାନେ କ୍ଷୁଦ୍ର ଛିଦ୍ରଯୁକ୍ତ ହେଇ ପଡୁଛି। Fine buildings become shabby, their walls blackened with soot that has settled on them. କିସ କହୁଛି ମାନେ ନା, ଆ ଦ୍ୱାରା କିସ ହଉଛି ନା, ସବୁ ଯେତେ ସବୁ କୋଠା ଘର ଅଛି, ହେଲା, ବିଲ୍ଡିଂସ, ଫାଇନ ବିଲ୍ଡିଂସ ମାନେ ସୁନ୍ଦର କୋଠା ଘର ଯେତିକି ସବୁ ଅଛି, ସେଗୁଡିକ କଣ ହଉଛି, ବିକମ୍ ସାବି ମାନେ କୋଠା ଘର ଗୁଡ଼ିକ ବହୁତ ଖରାପ ହେଇଯାଉଛି, ମାନେ କୁତ୍ସିତ ହେଇଯାଉଛି, ହେଲା, କୁତ୍ସିତ ହେଇଯାଉଛି। There walls, ସେଗୁଡ଼ିକର ଯୋଉ ଝରକା ଗୁଡ଼ିକ ବା କାନ୍ଥ ଗୁଡ଼ିକ, ହେଲା, ବ୍ଲାକେଣ୍ଡ କଣ ହଉଛି, କଳା ଧୂଆଁ ସବୁ ଜମି ହଉଛି ତା ଦେହର। ୱିଥ ସୁଟ୍, ସୁଟ୍ ମାନେ କଳା ଧୂଆଁ, ହେଲା, କଳା ଧୂଆଁ ସବୁ ତା ଦେହରେ ଜମି ଯାଉଛି, ହେଲା, that is settled on them, ତା ସହିତ ଜମି ଯାଉଛି। ହେଲା, ଆଉ କଣ ହଉଛି ନା, building surfaces may actually deteriorate because of air pollution. ହେଲା, ମାନେ ଯୋଉ ବାୟୁ ପ୍ରଦୂଷଣ ଯୋଗୁଁ କଣ ହଉଛି, କୋଠା ଘରର ଯୋଉ ଉପରିସ୍ଥ ଅଂଶ ଗୁଡିକ, ହେଲା, ବିଲ୍ଡିଂ ସରଫେସ, କୋଠା ଘରର ଉପର ଅଂଶ ଗୁଡିକ ମଧ୍ୟ କଣ ହଉଛି, ପ୍ରକୃତରେ, ଆକ୍ଚୁଆଲି ମାନେ ପ୍ରକୃତରେ ଏଗୁଡା ସବୁ କ୍ଷୟପ୍ରାପ୍ତ ହେଉଛି। ଡିଟେରିଓରେଟ ମାନେ କ୍ଷୟପ୍ରାପ୍ତ ହେଲା, ଏଗୁଡିକ ସବୁ କ୍ଷୟପ୍ରାପ୍ତ ହେଇଯାଉଛି ଏୟାର ପଲ୍ୟୁସନ ଦ୍ଵାରା। ହେଲା, next, but the high cost of air pollution is most strikingly Illustrated in its damaging effects on the human body. କିନ୍ତୁ ଏ ଯୋଉ ମଣିଷ ଶରୀର ଉପରୁ ଯୋଉ ବାୟୁ ପ୍ରଦୂଷଣର ଯୋଉ କ୍ଷୟକାରୀ ପ୍ରଭାବ ଅତ୍ୟଧିକ ମୂଲ୍ୟ ବିଷୟରେ ଅତି ସୁନ୍ଦର ଭାବରେ ଏଠି ବୁଝେଇ ଦିଆହେଇଛି। କାରଣ ସେ ଯାହା ବି ସବୁ ଯାହା ହେଲା, କିନ୍ତୁ ଆ ଦ୍ୱାରା ମଣିଷ ଯୋଉ ପ୍ରଭାବିତ ହଉଛନ୍ତି, ମଣିଷ ବଞ୍ଚି ପାରିବନି ଯେ ହେଲା। ତେଣୁ ଏଇଟା ହଉଛି ସବୁଠୁ ବେଶୀ important. Air pollution causes eye irritation. କଣ ହୁଏ ନା ବାୟୁ ପ୍ରଦୂଷଣଟା ତମର ଆଖିର ଯୋଉ ଯନ୍ତ୍ରଣା ସୃଷ୍ଟି କରେ। ବାର ବାର ଆଖିକୁ ତମେ କଣ କର, ମଳି ପକାଅ, ମଳି ପକେଇବା ଦ୍ୱାରା ଆଖିରୁ ପାଣି ଗଡେ, ଆଖି ଡ୍ୟାମେଜ ହବାର ବହୁତ ଚାନ୍ସେସ୍ ଅଛି। ସ୍କ୍ରାଚି ଥ୍ରୋଟ୍ସ, ଆଉ କଣ ଗଳା ସବୁ କୁଣ୍ଡେଇ ହୁଏ। ଏଣ୍ଡ ରେସ୍ପିରେଟୋରୀ ଇଲନେସ୍, ଏବଂ କଣ ହୁଏ, ଶ୍ୱାସକ୍ରିୟା ସମ୍ବନ୍ଧୀୟ ଅସୁସ୍ଥତା ମଧ୍ୟ। ଇଲନେସ୍ ମାନେ କଣ? ଅସୁସ୍ଥତା ହେଲା, ଅସୁସ୍ଥତା ମଧ୍ୟ ଦେଖା ଦେଇଥାଏ ହେଲା। It also contributes to a number of serious disease. ଏହା ମଧ୍ୟ ଅନେକ ଗୁଡ଼ିଏ ଗୁରୁତର ରୋଗ ସୃଷ୍ଟି କରିବାରେ ମଧ୍ୟ ସହାୟକ ହୋଇଥାଏ। In both the United States and Europe, periods of high level of air pollution were linked to an increased number of deaths. କିସ କହୁଛି ମାନେ ନା ଆମର ଯୋଉ କଣ ୟୁନାଇଟେଡ ଷ୍ଟେଟ ମାନେ ଆମେରିକା ହେଲା, USA ତାକୁ ସର୍ଟରେ କୁହାଯାଏ, United State of America, USA ଆଉ ଯୋଉ ୟୁରୋପ, USA ଆଉ ଯୋଉ ତମର ୟୁରୋପର ଏଗୁଡାକ ସବୁ କିସ ହଉଛି ନା ହାଇ ଲେଭଲ ମାନେ ଅତି ମାତ୍ରାରେ ବାୟୁ ପ୍ରଦୂଷଣ ଗୁଡିକ, ଏୟାର ପଲ୍ୟୁସନ ମାନେ ବାୟୁ ପ୍ରଦୂଷଣ ଗୁଡିକ କଣ ହଉଛି ନା ବାୟୁ ପ୍ରଦୂଷଣ ଗୁଡିକ ମୃତ୍ୟୁ ସଂଖ୍ୟା ବଢଉଛି। ଇନକ୍ରିଜ ନମ୍ବର ଅଫ ଡେଥ୍ସ, ମୃତ୍ୟୁ ସଂଖ୍ୟା ବଢେଇବାରେ ଏଗୁଡିକ ହେଲ୍ପ କରୁଛି। ବୁଝିହେଲା? ନେକ୍ସଟ ଆସ ଦେଖିବା। Much direct harm is done by air pollution. ଅଧିକାଂଶ ଯୋଉ ସିଧାସଳଖ ହେଲା ବା ପ୍ରତ୍ୟକ୍ଷ ଭାବେ କଣ ହଉଛି ନା କ୍ଷତି ହଉଛି। Scientists are alarmed because the amounts of gases such as carbon dioxide, methane and nitrous oxide in our atmosphere are increasing. କିସ କହୁଛି ମାନେ ନା ବୈଜ୍ଞାନିକ ମାନେ ବର୍ତ୍ତମାନ କଣ କରୁଛନ୍ତି ନା ଆମକୁ ଆଲାରାମ କରୁଛନ୍ତି, ମାନେ ଆଶଙ୍କାଗ୍ରସ୍ତ କରୁଛନ୍ତି। କାହିଁକି? କାରଣ ଆମ ବାୟୁମଣ୍ଡଳ ଯୋଉ ତମର କାର୍ବନ ଡାଇଅକ୍ସାଇଡ ଅର୍ଥାତ ଅଙ୍ଗାରକାମ୍ଳ ଯୋଉ ରହୁଛି ହେଲା, ଅଙ୍ଗାରକାମ୍ଳ, ମିଥେନ ହେଲା, ମିଥେନକୁ CH4 କୁହାଯାଏ, ମିଥେନ ଆଉ କଣ ନାଇଟ୍ରସ ଅକ୍ସାଇଡ, ଆମ ବାୟୁମଣ୍ଡଳରେ ଏଗୁଡ଼ିକର ପରିମାଣ ବଢିବାରେ ଲାଗୁଛି। ଏଗୁଡ଼ିକ ବଢିଲେ ବହୁତ କ୍ଷତିକାରକ। These gases tend to trap the radiation that reaches the earth from the sun, and as a consequence of which the atmosphere could become warmer. କିସ କହୁଛି ନା ଏଇ ଯୋଉ ଗ୍ୟାସ ଗୁଡିକ ନୁହେଁ କି, ଏଇ ଗ୍ୟାସ ଗୁଡିକ ବାୟୁମଣ୍ଡଳରୁ ସବୁ ଯୋଉ ସେଗୁଡାକ ଆମ କିସ ପୃଥିବୀ ପୃଷ୍ଠରୁ ବିକିରିତ ହେଇକି ପୁଣି ସୂର୍ଯ୍ୟ ପୃଷ୍ଠକୁ ପଳେଇବା କଥା, କିନ୍ତୁ ସୂର୍ଯ୍ୟ ପୃଷ୍ଠକୁ ଯିବା ପରିବର୍ତ୍ତେ ବାୟୁମଣ୍ଡଳ କଣ କରୁଛି ନା ତାକୁ ଟ୍ରାପ କରିକି ରଖି ନଉଛି ହେଲା, ଅର୍ଥାତ ତାକୁ ଧରିକି ରଖିଦଉଛି। ଧରିକି ରଖିଦେଲେ କଣ ହବ ନା ଗ୍ଲୋବାଲ ୱାର୍ମିଂ ହବ। ତମେ ଜାଣିଛ ଏଗୁଡା ସବୁ ଗ୍ଲୋବାଲ ୱାର୍ମିଂ ବା ତମେ ଯେଟା କହୁଛ କଣ ଗ୍ରୀନ ହାଉସ ଇଫେକ୍ଟ ହେଲା, ଗ୍ରୀନ ହାଉସ ଇଫେକ୍ଟ ଏଇ ସବୁ ହବାର ସମ୍ଭାବନା ଅଛି ହେଲା। ଏଭଳି ଧାରା ଲାଷ୍ଟକୁ କଣ କରିବ ନା this process would eventually lead a global warming. ଲାଷ୍ଟକୁ ମାନେ ବାୟୁର ଯୋଉ ଗ୍ଲୋବାଲ ୱାର୍ମିଂ ହେଲା, ବିଶ୍ୱ ତାପନ କଣ କୁହାଯାଏ, ବିଶ୍ୱ ତାପନ ହବାର ସମ୍ଭାବନା ଅଛି। ତମେ ସାଇନ୍ସ ବୁକରେ ନିହାତି ପଢୁଥିବ ଯେ ବିଶ୍ୱ ତାପନ କଣ ଜାଣିଛ ନା ନାଇଁ ହେଲା। ତ ଏଇ ବିଷୟରେ ସେ କହୁଛେ ହେଲା। ଦେଖିବା ସେ କେତେ ବଡ ବିଷୟଟା ରହିଲା। ହଁ, ହଉ ଠିକ ଅଛି। ତ ଆଉ ଗୋଟେ ଦିଟା ଖଣ୍ଡେ ପଢିବା ଆଜି, ନେକ୍ସଟ କ୍ଲାସରେ ଆଉ ସବୁ କରିବା। ଓକେ। The scientists have been concerned too about the widespread use of substance that may destroy the atmospheric layer that protects us from harmful kinds of solar energy. ହେଲା, କଣ କହୁଛି ନା ବୈଜ୍ଞାନିକ ମାନେ ଏବେ ବହୁତ ଭାବେ ଯୋଉ ବ୍ୟବହୃତ ହଉଥିବା ଗୋଟେ ବସ୍ତୁ ଯାହାକି ଆମ ମାନଙ୍କୁ କଣ କରୁଛି, କ୍ଷତିକାରକ ସୂର୍ଯ୍ୟ ଶକ୍ତିରୁ ବଞ୍ଚଉଛି। ମାନେ ସୂର୍ଯ୍ୟ ଶକ୍ତିର ଯୋଉ UV ରେ ଅଛି, ମାନେ ଅଲ୍ଟ୍ରା ଭାଓଲେଟ ରେ ହେଲା, ଅତି ବାଇଗଣୀ ରଶ୍ମି ତାକୁ ଓଡିଆରେ କୁହାଯାଏ। ସେଇ ଅତି ବାଇଗଣୀ ରଶ୍ମିର କୁପ୍ରଭାବରୁ ଯୋଉ ଜିନିଷଟି ଆମକୁ ରକ୍ଷା କରୁଛି ହେଲା, ଅତି ବାଇଗଣୀ ରଶ୍ମିର କୁପ୍ରଭାବରୁ ଯିଏ ଆମକୁ ରକ୍ଷା କରୁଛି କିଏ? ଓଜନ ଗ୍ୟାସ, O3 gas.
ତା କବଳରୁ ଆମକୁ ସେ ରକ୍ଷା, ଏଇ ଯୋଉ O3 gas ଯୋଉ ରହିଛି, ସେଇଟା ଆମର ଗୋଟେ ଢାଲ ହିସାବରେ ରହୁଛି, ଯାହାକି ୟୁଭି ରେ କୁ ପ୍ରୋଟେକ୍ଟ କରୁଛି, ମାନେ ୟୁଭି ରେ ଟାକୁ ଆମ ପୃଥିବୀ ପୃଷ୍ଠରେ ଆସିବାକୁ ଦଉନାହିଁ, ହେଲା। କିନ୍ତୁ ଏଇ ଯୋଉ ଗ୍ୟାସ ଗୁଡାକ ଇଏ ହଉଛି, ଯାହାଫଳରେ O3 ର ଯୋଉ ଓଜନ ସ୍ତରଟା ତାର କଣା ହେଇଯାଉଛି। କଣା ହେଇଯିବା ଯୋଗୁଁ ସେଗୁଡ଼ିକ କିସ ହବ ନା ପୃଥିବୀ ପୃଷ୍ଠକୁ ପୁନଶ୍ଚ ଆମ ଇଏ ଭିତରକୁ ପଳେଇ ଆସିବ, ଯାହାଫଳରେ ଆମକୁ କଣ ହବ? ଚର୍ମ କର୍କଟ ରୋଗ, କ୍ୟାନ୍ସର ହେଲା, ଚର୍ମ ପରଳ, ଆଖି ପରଳ ରୋଗ, ଏଇଭଳିଆ ସବୁ ରୋଗ ହବାର ସବୁ ସମ୍ଭାବନା ସବୁ ଅଛି। ବୁଝିହେଲା? This substance belongs to a group of chemicals and chlorofluorocarbon, CFC gas ଯେଟା କହୁଛ, ଏଟା ତମର ମିଳିଥାଏ ଯେଟା କୋଉଠି ନା ରେଫ୍ରିଜରେଟରରୁ ଏ ଗ୍ୟାସ ଗୁଡ଼ିକ ବାହାରିଥାଏ, chlorofluorocarbon. It is used as refrigerant and a cleaner and was once widely used in spray cans. ହେଲା କି କହୁଛି, ଏଇ ବସ୍ତୁ ଗୁଡ଼ିକ ତମର ଯୋଉ ଶୀତଳକରଣ ଦ୍ରବ୍ୟ ରୂପେ ବ୍ୟବହୃତ ହୋଇଥାଏ ଓ ଏଟା ଆଗରୁ କଣ ହଉଲା, ଏକଦା ଭାବରେ ରଙ୍ଗ ପିଚିକାରରେ ମଧ୍ୟ ବ୍ୟବହାର ହଉଥିଲା, ହେଲା। ଏଗୁଡ଼ିକ ଡ୍ୟାମେଜ କରିପାରେ ଆମ ଯୋଉ O3 କୁ, ହେଲା। ଓକେ, ନେକ୍ସଟ ଅଛି ଦେଖିବା। Another concern is acid rain. ପିଲାମାନେ, ଏସିଡ ରେନ୍ ବିଷୟରେ ଆମେ ଏଟା ଟିକେ ଅଧିକା ଅଛି, ତ ଏଟା ଆମେ ନେକ୍ସଟ କ୍ଲାସରେ ପଢିବା। ଓକେ, ତ ଆଜି ଥାଉ ଏତିକି, ହେଲା। ତ ଏସିଡ ରେନ୍ ବିଷୟରେ ଆମେ ବାକି ପଢି ଦେଇକି ତାକୁ ସାରିଦେବା, ହେଲା, କମ୍ପ୍ଲିଟ କରିଦେବା ଗୋଟେ କ୍ଲାସରେ, ହେଲା। ଚାରିଟି କ୍ଲାସରେ ମୁଁ ତୁମକୁ ସାରିବି କହିଥିଲି। ଓକେ, ତ ଆଜି ପାଇଁ ଏତିକି ଥାଉ ପିଲାମାନେ, ହେଲା। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର ସବସ୍କ୍ରାଇବ କର, ହେଲା, ଯାହାଫଳରେ ଆମ ଭିଡିଓ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଓକେ, ତ ପିଲାମାନେ ବାଏ।